ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ପୋଲିସ ଡିଜି ଏମ୍ ଅଭୟ। ଜନବାଇ ଜନତା ପାଇ ବଡ଼ପଦ ଓ ଜାଣିବଇ ବିଏସ୍ସି କ୍ୟାମ୍ପ ଯାଇ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ଗତ ମାସ ଜାନୁଆରୀ 25 ତାରିଖ ସ୍ୱାଭିମାନ ଅଞ୍ଚଳରେ ଜନତା ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସରକାରଙ୍କ ଉନ୍ନୟନମୂଳକ କାମକୁ ବିରୋଧ କରିବାକୁ ଆସିଥିବା ମାଓ ନେତାକୁ ପଥରରେ ଛେଚି ଛେଚି ମାରିଥିଲେ ଜନତା। ମାଓବାଦୀଙ୍କ ଅତ୍ୟାଚାର ଅସହ୍ୟ ହେବା ସହ ଅଞ୍ଚଳରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିବାରୁ ଜଣେ ମାଓବାଦୀକୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଗୁରୁତର ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ କିପରି ସୁରୁଖୁରୁ ଭାବେ ହୋଇପାରିବ, ସେ ବିଷୟରେ କହିଥିଲେ।
ଆଜି ମୁଁ ସ୍ୱାଧୀନ ଅଞ୍ଚଳରେ ଜାନବାଇ, ଜନତାପାଇ, ବଡ଼ପଦା ଏବଂ ବଡ଼ପଦର କ୍ୟାମ୍ପକୁ ଯାଇଥିଲି। ସେଠି ଯେ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ଅଫିସର୍ସ ଆଣ୍ଡ ମେନ୍, ତାଙ୍କ ସାଙ୍ଗେ ବିମର୍ଶ କରିଛି। ଆଜି ମାଲକାନଗିରିରେ ବି ଆମ ଯେ ବାକି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ବିଏସ୍ଏଫ୍, ଆମ ଯେ ନିଜର ଆଇଆର୍ ବାଟାଲିୟନ୍ ଅଛନ୍ତି, ଏସ୍ଏସ୍ ବାଟାଲିୟନ୍ ଅଛନ୍ତି, ଏସ୍ପି, ଡିଆଇଜି, ଡିଷ୍ଟ୍ରିକ୍ଟ ପୋଲିସ, ସେ ସମସ୍ତେ ସାଙ୍ଗେ ବି ବିମର୍ଶ ହେବ। ସରକାର ଚାହୁଁଛନ୍ତି କି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ତ୍ୱରିତ କରାଯାଉ। ଆମେ ଆଜି ବସିକି କେତେ ନିଷ୍ପତ୍ତି କରିବୁ କି ଆଗେ କ'ଣ ରଣନୀତି ରହିବ, କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯିବ, କେଉଁ ପ୍ରକାର ଡିପ୍ଲୟମେଣ୍ଟ କରାଯିବ, କି ସରକାରର ଯେ କାମନା ଅଛି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ଆଉ ତ୍ୱରିତ କରିବା ପାଇଁ, ତାକୁ ଆମେ ଫ୍ୟାସିଲିଟେଟ୍ କରିପାରିବୁ।